ପୁରା ରେଡି ହେଇଗଲା ଆମର ବର୍ତ୍ତମାନ ଅଣ୍ଡା ଚପ୍।
ହ୍ୟାଲୋ, ତ ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜିର ଭିଡ଼ିଓ ଯିବା ଏବେ ବର୍ତ୍ତମାନ ଆମେ ଯିବା ଗାଡ଼ି ଟିକେ ଧୋଇଦେବା। ତ ଗାଡ଼ି ଧୋଇକି ତାପରେ କିଛି ପ୍ରୋଗ୍ରାମ୍ କରିବା, କ'ଣ କରିବା କ'ଣ ନାହିଁ, ତାପରେ ପ୍ରୋଗ୍ରାମଟେ ଆରମ୍ଭ କରିବା। ତ ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ଗାଡ଼ିଟା ଧୋଇଦେବା। ଗାଡ଼ିଟା ବହୁତ ଦିନ ହେଲା ନସନା ହେଇଛି। କାଲି ଗଣେଶ ପୂଜା ଅଛି, ତ ଆଜି ପୂର୍ବ ଦିନ ଯାହା ଟିକେ ଚକାଚକ କରିଦେବା ଗାଡ଼ିଟାକୁ। ତ ସବୁ ମୁଁ ନିଜେ ନିଜ ଦେହ ଅଛି, ଗାଡ଼ିଟାକୁ ବି କରିବାକୁ ନିହାତି ଇମ୍ପୋର୍ଟାଣ୍ଟ, କାରଣ ତ ସମସ୍ତେ କିଏ କରୁ ନ କରୁ, କିନ୍ତୁ ମୁଁ ମୋର ନିଜର ଗାଡ଼ି କଥା ମୁଁ ଧୋଇବି। ତ ଚାଲନ୍ତୁ ଆଜି ଯିବା ଫାଷ୍ଟ ସେପଟକୁ, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଆଉ ଯେଉଁମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଚାଲନ୍ତୁ ଭାଇ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଆସିକି ଏବେ ଗାଡ଼ିଟାକୁ ଦେଇଦେଲୁ ସର୍ଭିସିଂରେ, ତାପରେ ଯିବା ମାର୍କେଟିଂ ଟିକେ ଦେଖିବା। ତ ଆଜି ଅଛି ଟ୍ରେଣ୍ଡିଂରେ, ତ ଅଣ୍ଡା ଚପ୍ ଗୋଟେ କରିବାର ଚାନ୍ସ ଅଛି। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଟାଇପ୍ର ହେଉଛି।
ଗାଡ଼ି ପୁରା ଫୋମ୍ରେ ରେଡ଼ି ହେଇଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ଧୁଆ କରିକି ଆସିଗଲୁ। ତ ବର୍ତ୍ତମାନ ଏବେ ନେଇଛୁ ଅଣ୍ଡା ଚପ୍ ବନେଇବା, କ୍ରିସ୍ପି ଅଣ୍ଡା ଚପ୍, ଠିକ୍ ଅଛି। ତ ବହୁତ ବଢ଼ିଆ ଲାଗେ, KFC ଟାଇପ୍ର ବନେଇବା। ତ ଆଜି ଏଇଟା ଦେଖନ୍ତୁ ଲେଖା ହେଇଛି, ଏଇଟା ନିଆ ହେଇଛି ଆଳୁ ସିଝା, ତା ସହିତ ଅଣ୍ଡା 4ଟା, ଆଳୁ ମାତ୍ର 3ଟା ନେଇଥିଲେ, ଆଉ ଗୋଟେ ଭାଙ୍ଗି ଯାଇଛି। ତ ମଟର ଅଳ୍ପ ଟିକେ ନେଇଛି, ବେଶୀ ନାହିଁ, 100 ଗ୍ରାମ 200 ଗ୍ରାମ ନେଇଛି। ତ ଅଣ୍ଡା 4ଟା, ଆଉ ଇଏ ହେଲା ପିଆଜ ଆଉ ଅଦା ରସୁଣ ଅଛି, ଠିକ୍ ଅଛି। ତ ଅଦା ରସୁଣ ପିଆଜଟା କ'ଣ କରିବା, ତାକୁ ଆଗେ ଆମେ ଆଳୁକୁ ଚକୁଡ଼ିକି ତାକୁ ଟିକେ ଫ୍ରାଏ କରିଦେବା। ତ ଫ୍ରାଏ କରିସାରିଲା ପରେ ଏଠି ହେଲା ଆମର କଞ୍ଚା ଲଙ୍କା ଅଛି, ପୁରା ଗୁଣ୍ଡ କରିଦେବେ କଞ୍ଚା ଲଙ୍କା, ଠିକ୍ ଅଛି। କଞ୍ଚା ଲଙ୍କା ଗୁଣ୍ଡ କରି ତା ସହିତ ଫ୍ରାଏ ଯେତେବେଳେ କରିବେ ତାକୁ ଆଳୁରେ ଗୋଳେଇକି ଗୋଳେଇ ଦେବେ ଭଲ ଭାବରେ। ତାପରେ ପିଆଜ ଅଦା ରସୁଣ ଦେଇକି ଟିକେ ଫ୍ରାଏ କରାହେବ। ତା ସହିତ ନିଆଯାଇଛି ଏଇଟା କ୍ରିସ୍ପି ପାଇଁ, ଦେଖନ୍ତୁ KFC ପାଇଁ ଗୁଣ୍ଡ କରାହେବାକୁ ଆମର ଗ୍ରାଇଣ୍ଡର ଗୁଣ୍ଡ କରିବା, ପୁରା ପାଉଡ଼ର କରିବା ତାର। ଆଉ ତା ପାଇଁ ଗୋଟେ ଅଣ୍ଡା ବି ରଖିଛି ମୁଁ, ଏକ୍ସଟ୍ରା ଗୋଟେ ରଖିଛି, ତାକୁ ଭାଙ୍ଗିକି କଞ୍ଚା ଅଣ୍ଡା ଯେଉଁଟା ଭାଙ୍ଗିକି ତାକୁ ଆମେ ଗୋଳେଇକି ତାକୁ ଛାଣିବା, ଠିକ୍ ଅଛି। ତ ଏବେ ହେଲା ଲଙ୍କା ଗୁଣ୍ଡ, ଇଏ ହଳଦୀ ଗୁଣ୍ଡ, ଇଏ ହେଲା ଆମର ବ୍ଲାକ୍ ପେପର, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଳୁଟାକୁ ଚକୁଡ଼ି ଦେବା। ଏବେ ଆଳୁଟାକୁ ଆମେ ଚକୁଡ଼ି ଦେବା ଭଲ ଭାବରେ। ତ ବର୍ତ୍ତମାନ ମଟରଟାକୁ ପୁରା ପକେଇଦେବା, ମଟର ପୁରା ଏମିତି ଗୁଣ୍ଡ କରି ଆଳୁରେ ପକେଇଦେବା ନା, ମଟରଟା କଲେ ଭଲ ଲାଗିବ ଟିକେ, ଟେଷ୍ଟ ପାଇଁ ମଟରଟା ପକେଇବାକୁ ପଡ଼ିବ, ଠିକ୍ ଅଛି। ଆଉ ଭଲସେ ଆଳୁକୁ ଆଉ ମଟର ଗୋଳେଇ ନେବେ। ତା ସହିତ ଦେଖନ୍ତୁ ଲଙ୍କାଟାକୁ ପକେଇଦେବା। ହଁ, ଲଙ୍କାଟାକୁ ଭଲ ଭାବରେ ଗୋଳେଇ ନେବା, ପୁରା ମଟର ଆଉ ଲଙ୍କାକୁ ପୁରା ତାକୁ ଗୋଳେଇ ନେବା। ବର୍ତ୍ତମାନ ପକେଇବା ଆମେ ଲୁଣ, ସ୍ୱାଦ ଅନୁସାରେ ପକେଇବେ, ବେଶୀ ପକେଇଲେ ଲୁଣିଆ ଲୁଣିଆ ହେଇଯିବ, ପୁଣି ଭଲ ଲାଗିବନି। ତ ତାପରେ ପକେଇବା ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚି, ଠିକ୍ ଅଛି। କାଶ୍ମୀରୀ ମିର୍ଚି ଟିକେ ନାକୁରୁ ପକେଇବେ, ବେଶୀ ପକେଇବେନି। ତ ତାପରେ ଜିରା ଗୁଣ୍ଡ, ଏଇଟା ହେଲା ଯେମିତି ଜିରା ଗୁଣ୍ଡ, ଠିକ୍ ଅଛି। ତ ଏଇଟା ହେଲା ମ୍ୟାଗି ମସଲା, ଦେଖନ୍ତୁ ଏଇଟା ହେଲା ମ୍ୟାଗି ମସଲା। ଅଳ୍ପ ପକେଇବେ, ଠିକ୍ ଅଛି। ତ ଏଇଟା ହେଲା ବ୍ଲାକ୍ ପେପର। ଭଲ ଭାବରେ ଗୋଳେଇ ନେବା। ତ ସାଙ୍ଗମାନେ ଅଣ୍ଡା 4ଟା ଅଛି, ଅଣ୍ଡା 4ଟାକୁ ଆମେ ଏଇଭଳିଆ ସାଇଜରେ କାଟିବା। ପୁରା 4 ଫାଳ କାଟିଦେବା, ଠିକ୍ ଅଛି, ଏଇଭଳିଆ ଦେଖନ୍ତୁ। ତେଲ ଟିକେ ପକେଇଦେବା, ଜିରା ପକେଇଦେବା, ଜିରା, ତାପରେ ପିଆଜ, ତ ବର୍ତ୍ତମାନ ଆମେ ଅଦା ଆଉ ରସୁଣ ପେଷ୍ଟଟା ପକେଇଦେବା ଟିକେ। ତାପରେ ଆଳୁଟା ଆମେ ପକେଇଦେବା, ଆଳୁକୁ ଭଲସେ ବଖାରି ହେଇଗଲା, ପୁରା ଆଳୁ ବଖାରିବାଟା ହେଇଗଲା।
ଖାଲି ପାଟିରେ ପକେଇଦେ ଭୋଗ। ହଁ ନେ ମାଛ ତୁ ଦେଖା ଦେ,
ଷ୍ଟାର୍ଟ, ଏଇଠି ଦେଖା ହେଲା।
ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡାର କେଶର ଗୁଡ଼ାକ କାଢ଼ିଦେବା, ଠିକ୍ ଅଛି। ଏମିତି ଅଣ୍ଡାର କେଶର ଗୁଡ଼ାକ କାଢ଼ିଦେବା, କାହିଁକିନା ଆଳୁ ଗୁଡ଼ା ଜାଗା ହବନି। କେଶର ଗୁଡ଼ାକୁ ଏମିତି କାଢ଼ିଦେବା। ଅଣ୍ଡାକୁ ଆମେ ଏଇଭଳିଆ ତାକୁ ଚାପିଦେବା। ଦେଖନ୍ତୁ, ପୁରା ଗୋଲ କରିଦେବେ ବ୍ୟସ୍ତ। ଯଦି ଆପଣମାନେ କେଶର ବଞ୍ଚି ଯାଉଛି, ତ ଆଳୁ ବି କିଛି ବଞ୍ଚି ଯାଉଛି, ତାକୁ ଆଳୁ ସହିତ ତାକୁ ଭଲ ଭାବରେ ପୁରା ଗୋଳେଇ ନେବେ, ଠିକ୍ ଅଛି। ଗୋଳେଇ ନେଇକି ତ ସେଇ ଟାଇପ୍ର କରିପାରିବେ, କିନ୍ତୁ ଏହାର ଗୋଟେ ଅଲଗା ଟେଷ୍ଟ ଆସିବ, ବଢ଼ିଆ ଟେଷ୍ଟ ଆସିବ, ଠିକ୍ ଅଛି। ତ ଯଦି ବଞ୍ଚି ଯାଉଛି, ନ ବଞ୍ଚିଲେ ନାହିଁ, ଠିକ୍ ଅଛି, ତ ଖାଲି ପେଟରେ ଖାଇଦେବେ, ନହେଲେ ବଞ୍ଚି ଯାଉଛି ଯଦି ଆପଣ ଏଇଟା ଟ୍ରାଏ କରନ୍ତୁ, ଭଲ ଲାଗିବ। ହଁ।
ତରକାରୀ ଗୋଳା ହେଇଯାଏ।
ତ ଏଇଟା ବ୍ରେଡ୍ କ୍ରମ୍ବ ପାଉଡର, ବ୍ରେଡ୍ କ୍ରମ୍ବ ପାଉଡରକୁ ପୁରା ଭଲ ଭାବରେ ଗୋଳେଇ ନେବେ, ଠିକ୍ ଅଛି। ଆଉ ଆକୁ ଗ୍ରାଇଣ୍ଡରରେ ପୁରା ଗୁଣ୍ଡ କରିକି ପୁରା ପାଉଡର କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଅଣ୍ଡାଟାକୁ ଗୋଟେ ଅଣ୍ଡା ରଖିଥିଲେ କଞ୍ଚା ଅଣ୍ଡା, ତ କଞ୍ଚା ଅଣ୍ଡାକୁ ଭାଙ୍ଗିଦେବା। ଭାଙ୍ଗିକି ଆଗ ଫାଷ୍ଟ ହାତରେ ଗୋଳେଇ ଦେବେ, ଠିକ୍ ଅଛି। ଗୋଳେଇ ଦେଲା ପରେ ତାକୁ ଅଣ୍ଡାରେ ଏମିତି ଗୋଳେଇ ଦେବେ। ଅଣ୍ଡାଟା ଗୋଳେଇ ଦେଲା ପରେ ପୁଣି ତାକୁ ଗୋଳେଇ ଦେବେ।
ଏଇଗୁଡ଼ା ଏଇଗୁଡ଼ା ଓ ଏଇ ଫାଷ୍ଟଫୁଡ ଦୋକାନ।
ତ ଏମିତି ଗୋଳେଇ ଦେବେ, ପୁରା ଗୋଳେଇ ଦେଇକି ଏଇଟା ରଖିବେ ଏମିତି। ତ ଭାଇମାନେ, ଆମର ସରି ସରି ଆଇଲାନି, ତ ଅଣ୍ଡା ସରିଗଲା। ଅଣ୍ଡାରେ ଆପଣମାନେ କର୍ଣ୍ଣଫ୍ଲୋର ଆଡ୍ କରିପାରିବେ ପାଣି ଦେଇକି, ନହେଲେ ଖାଲି ପାଣି ବି ଆଡ୍ କରିକି ଆମେ ଗୋଳେଇ ପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଛାଣିଦବା, ଏଇଟା ସବୁ ଛାଣିଦବା। ପୁରା ରେଡି ହେଇଗଲା ଆମର ବର୍ତ୍ତମାନ ଅଣ୍ଡା ଚପ୍। ଦେଖନ୍ତୁ, ତା ସହିତ ଥୁଆ ହେଇଛି ପିଆଜ ଆଉ ଟମାଟୋ ସସ୍, ଚିଲି। ତ ବର୍ତ୍ତମାନ ଆରମ୍ଭ କରିବା। ପୁରା ଲେମ୍ବୁ ଟିକେ ଏମିତି ଚୁପୁଡ଼ି ଦେଇକି ଲେମ୍ବୁ, ବାସ୍, ତା ସହିତ ଲୁଣ ଆଣିଛୁ ଆଉ ଚାଟ ମସଲା, ଚାଟ ମସଲା, ଚାଟ। ବର୍ତ୍ତମାନ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ପୁରା କେଏଫସି, ଆମର କେଏଫସି ଚପ୍, ଅଣ୍ଡା ଚପ୍। ପୁରା ମସ୍ତ ହେଇଛି। ଭଲ ନା? ନା ଖାଉନୁ। ହେଲେ ତ ବର୍ତ୍ତମାନ ଆମେ ଅଣ୍ଡା ଚପ୍ ବନେଇବା ଖାଇଦେଲୁ, ପୁରା ବହୁତ ବଢିଆ ଟେଷ୍ଟ ଥିଲା। ତ ଆପଣମାନେ ବି ଏମିତି ଅଣ୍ଡା ଚପ୍ ବନାନ୍ତୁ, ତ ଆପଣମାନଙ୍କୁ ବି ଭଲ ଲାଗିବ। ତ ବହୁତ ମସ୍ତ, ତ କହିବାକୁ ଗଲେ କ୍ରିସ୍ପି ଟାଇପ୍ର ହେଇଥିଲା, ପୁରା ନରମ, ତ ମସ୍ତ, ପାଟିରେ ନଉ ନଉ ପୁରା ଭାଙ୍ଗି ଯାଉଥିଲା, ଠିକ୍ ଅଛି। ପୁରା ଚଟପଟା ଲଗେଇ ଖାଇଲେ ଯୋଉ ମଜା, ଓ! ତ ଆପଣମାନେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ଏଇ ଟାଇପ୍ର ବନାନ୍ତୁ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ ନିହାତି ଦିଅନ୍ତୁ। ସବସ୍କ୍ରାଇବ, ଲାଇକ୍, ସବସ୍କ୍ରାଇବ ଯଦି କରିନାହାନ୍ତି ଆପଣମାନେ ତୁରନ୍ତ ଯାଇ କରିଦିଅନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଅନ୍ୱେଷଣ ନେଇକି ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।